କ'ଣ ହେଇଛି ଜାଗୃତି?
ଇନଫର୍ମେସନ ଅଛି।
କ'ଣ ଇନଫର୍ମେସନ?
ଆଜି ଶ୍ମଶାନକୁ ଡେଡ୍ ବଡିଟା ନେଇକି ଯିବା ସମୟରେ ମତେ କୁଆଡ଼େ ଉଡ଼େଇ ଦିଆଯିବ।
ମାନେ ତମେ ତାହେଲେ କ'ଣ କରିବ?
ହଁ, କ'ଣ କରିବି? ଠିକ୍ ଯାହା ଯାହା କରିବା କଥା ସେୟା କରିବି।
କ'ଣ?
କ'ଣ ଗେହ୍ଲା ଜ୍ୱାଇଁ ପୁଅ, ଏଇଆ ତ? ଚାଲ ବଡ଼ ଅପା।
ଆସ। ତମେ କୋଉଠୁ ଆସିଲ? ତମେ କୋଉଠୁ ଆସିଲ? ପୋଲିସ ତମକୁ ଖୋଜୁଛି, ଏଫଆଇଆର କରାହେଇଛି। ତମେ ଜାଣିଛ, ଜାଗୃତି ଏଇ କେସଟା ହାରି ଯାଇଥାନ୍ତା। ତମେ କୋଉଠୁ ଚାଲି ଆସିଲ?
ମେହେନ୍ଦି, ସେ ମତେ ଛାଡ଼ିଦେଲା।
ଛାଡ଼ିଦେଲା ମାନେ? ଛାଡ଼ିଦେଲା ମାନେଟା କଣ?
ଛାଡ଼ିଦେଲା ମାନେ ସେ ହଠାତ୍ କରି ମତେ ବାହାରକୁ ଆଣିଲା, ବାହାରେ ଆସିକି ଗୋଟେ ଗାଡ଼ିରେ ଉଠେଇଲା ଆଉ ତାପରେ ମତେ ଡ୍ରପ୍ କରିଦେଲା।
ଏଇ ସତ କଥାଟା ତମେ ବାହାରେ କାହିଁକି କହିଲନି? ବାହାରେ କାହିଁକି ତମେ ସତ କଥାଟା କହିଲନି? ତମେ କୁହ, ବାହାରେ ସମସ୍ତଙ୍କ ସାମ୍ନାରେ ମତେ କାହିଁକି ଅପମାନ କଲ?
ତମର ଆଉ ମୋଠୁ ବହୁତ ବଡ଼ ଖିଲାଡ଼ି ହେଉଛି ଏଇ ଜେସ୍। She is dangerous.
ମୁଁ ତମ କଥା କିଛି ବୁଝିପାରୁନି। ତମେ କଣ ଆଡୁ ସାଡୁ କହୁଛ? ଏଇସବୁ ଟିକେଟ ଫିକେଟ ସବୁ କୋଉଠୁ ଆସିଲା?
ମେହେନ୍ଦି, ମତେ ଲାଗୁଛି ଏଇଟା ସେମାନେ ଆଗରୁ ହିଁ ପ୍ଲାନ୍ କରିଥିଲେ।
ସେମାନଙ୍କର ମାନେ? ସେମାନଙ୍କର ମାନେ କାହାର?
ମେହେନ୍ଦି, ଜେସ୍, ସାମଲ ଆଉ ଅପା।
ତାହେଲେ ତମକୁ ଯଦି ଛାଡ଼ିଦେଲେ, ତାହେଲେ ତମେ ସମସ୍ତଙ୍କ ସାମ୍ନାରେ ସତ କହିଲନି କାହିଁକି? କୁହ, କାହିଁକି ସତ କହିଲନି? କଣ ହେଲା? ଉତ୍ତର ଦିଅ, ତମେ ଉତ୍ତର ଦିଅ, କିଛି କୁହ।
କାରଣ ମେହେନ୍ଦି, କାରଣ ବଲ୍ଟୁ ବାରିକ ଯୋଉ ଲୋକଟା ସୁଟ୍ କରିଛି ଆଉ ଜାମାଲ ଭାଇ ଦି ଜଣ ହିଁ ଧରା ପଡ଼ିଛନ୍ତି।
Hello, hello mister Bagchi.
ହଁ, କୁହନ୍ତୁ।
ଉତ୍ସବକୁ ଆମେ ପାଇଯାଇଛୁ। ତାଙ୍କୁ ଜା ସାମଲ ଉଠେଇ ନେଇଯାଇଥିଲା।
କ'ଣ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି ଆପଣ?
ହଁ, ଆଉ ସେ ଦି ଜଣ ଯୋଉ ସୁଟର, କଣ ଯେ ନାଁ ତାଙ୍କର, ଜମାଲ ଭାଇ ଆଉ ବଲ୍ଟୁ ବାରିକ, ସେ ଦି ଜଣଙ୍କୁ ଜା ସାମଲ ନିଜ କଷ୍ଟଡିକୁ ନେଇଯାଇଛି।
Hello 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 Mrs Mohanty, ମୁଁ ଏବେ ଅନ୍ୟ କେସ୍ରେ ବିଜି ଅଛି। ମୁଁ ପରେ ଆପଣଙ୍କ ସହିତ କଥା ହେଉଛି।
କଣ ହେଲା? ଆଶ୍ଚର୍ଯ୍ୟ, ଲୋକଟା କଣ ଭୟଭୀତ ହେଇଗଲା ନା ପଲଟି ଗଲା?
ତାହେଲେ ତମମାନଙ୍କର ପ୍ଲାନ୍ଟା ଥିଲା ପ୍ରଥମ ଗୁଳିଟା ତମେ କରିବ, କୌଣସି କାରଣରୁ ଯଦି ଗୁଳିଟା ମିସ୍ ହେଇଯାଏ ତାହେଲେ ଦ୍ୱିତୀୟ ଗୁଳିଟା ତମେ କରିବ। ଆଉ ସେଇଟା ହିଁ ହେଲା, ତମ ଗୁଳିଟା ମିସ୍ ହେଇଗଲା, ତମ ଗୁଳିଟା ବାଜିଗଲା। ଦୁଇ ପଟରୁ ଆକ୍ରମଣ ହେଇଥିଲା, ଦୁଇ ପଟରୁ ଆକ୍ରମଣ କରିଥିଲ ତମେମାନେ। ଏଥର କୁହ, ଏଥର କୁହ, ତମକୁ କିଏ ଟଙ୍କା ଦେଇଥିଲା? ତମମାନଙ୍କୁ କିଏ ହାୟର କରିଥିଲା କୁହ।
ଯାଅ।
ହଁ ସାର୍।
ସୋଶାଲ ସାଇଟ୍ରେ ଟ୍ରେସ୍ କରାଯାଇଛି।
କଣ ଟ୍ରେସ୍ କରିଛନ୍ତି?
NBD 23 ଏଇ ନାଁରେ ଗୋଟେ ଫେକ୍ ପ୍ରୋଫାଇଲରୁ ଏମାନଙ୍କୁ ହାୟର କରାଯାଇଛି।
ଦେଖନ୍ତୁ ତ ସାର୍। NBD 23, ଏଟା କଣ ହେଇପାରେ ସାର୍?
ଖୋଜା ଚାଲିଛି, ମାନେ ମେଲ୍ ଆଇଡିକୁ ଧରି ଟ୍ରେସ୍ କରିବାକୁ ଚେଷ୍ଟା କରୁଛୁ। ଚିନ୍ତା କର ନା, ଖୋଜିକି ଠିକ୍ ବାହାର କରିଦେବୁ।
Thank you sir.
Welcome.
NBD 23, NBD 23। ଏଇ ପ୍ରୋଫାଇଲରୁ ତ ତମକୁ ହାୟର କରାଯାଇଥିଲା। କେତେ ଟଙ୍କା ଦିଆଯାଇଥିଲା? କେତେ ଟଙ୍କା ଦିଆଯାଇଥିଲା ସୁଟ୍ କରିବା ପାଇଁ? କଣ ହେଲା? କଣ ହେଲା କୁହ? କେତେ ଟଙ୍କା ଦିଆଯାଇଥିଲା ସୁଟ୍ କରିବା ପାଇଁ? କଣ ହେଲା? କଣ ହେଲା କୁହ? ମୁହଁ ଖୋଲ, କଥା କାନରେ ପଶୁନି? କଣ ହେଲା? ଶୁଣି ପାରୁନ? କେତେ ଟଙ୍କା ପାଇଥିଲ? କେତେ ଟଙ୍କା ପାଇଥିଲ? କିଏ ଏ NBD 23? କଣ ହେଲା କୁହ? କେତେ ଟଙ୍କା ପାଇଥିଲ ତମେ ମାନେ? କେତେ ଟଙ୍କା ଦେଇଥିଲ ସୁଟ୍ କରିବା ପାଇଁ? ଯେତେ ଟଙ୍କା ଦେଇଥିଲେ ନା, ଠିକ ସେତିକି ଟଙ୍କାର ମୁଁ ଏବେ କାଠ କିଣିବି। ତମ ମାନଙ୍କୁ ମାରିକି ତା ଉପରେ ଝୁଲେଇ ଦେବି, ତାପରେ ନା ନିଆଁ ଲଗେଇଦେବି। ତମେ ମାନେ ଦାଉ ଦାଉ ହେଇକି ଜଳିବ, ବୁଝିପାରୁଛ? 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 ମଣିଷ ହତ୍ୟାକାରୀ, ମଣିଷର ହତ୍ୟାକାରୀ ତମେ ମାନେ। ମଣିଷ ମାରିଛ, ମଣିଷକୁ ହତ୍ୟା କରିଛ ତମେ।
ମଣିଷ କାହିଁକି କହୁଛ? କୁହ ସ୍ୱୟମ୍ଭୁ ମହାନ୍ତିକୁ। ସ୍ୱୟମ୍ଭୁ ମହାନ୍ତି ଦେହରେ ଗୁଳି ବାଜିଛି ବୋଲି ଉଠି ପଡ଼ି ଲାଗି ପଡ଼ିଛ ହତ୍ୟାକାରୀକୁ ଧରିବା ପାଇଁ।
Yes Mister Bagchi, you are right.
ତମର କୌଣସି ଅଧିକାର ନାହିଁ ମୋ ତଦନ୍ତରେ ବାଧା ଦେବାକୁ। ଏମାନେ କିଏ? ଏମାନେ କିଏ? ଏମାନଙ୍କୁ କାହିଁକି ଆଣିଛ ଏଠିକି? ଏଇ ଉଠ, ଉଠ, ଯା ଏଠୁ, ଯା, ଯା ଏଠୁ। କୋଉ ଅପରାଧରେ ଆଣିଛ ଏମାନଙ୍କୁ? କୋଉ ଅପରାଧରେ ଆଣିଛ? ଏ କେସ୍ର ତଦନ୍ତ ମୁଁ କରୁଛି। Who are you? Postmortem report ଆସିଯାଇଛି, ଯାହା କରିବା କଥା ମୁଁ କରିବି। Out, out I say. Nandi, Deepak, ଏଇ ଏଇ, ମୁଁ କହୁଛି ଏମାନଙ୍କୁ ରିଲିଜ କରିଦିଅ। ଏଇ ସାଙ୍ଗେ ସାଙ୍ଗେ ଏମାନଙ୍କୁ ରିଲିଜ କରିଦିଅ। ଦୀପକ, ଏମାନଙ୍କୁ ରିଲିଜ କରାଯାଉ, ମୁଁ କହୁଛି। ଆରେ କଣ ହେଲା? ମୁଁ କହୁଛି, ମୋ କଥା ଶୁଭା ଯାଉଛି ନା? କେହି ଜାଣି ଶୁଣି ଶୁଣ କଥା କଣ? ମୋତେ ତମେମାନେ ଏଇଭଳି ଚାହିଁ ରହିଛ କାହିଁକି? ହଁ, ଚାହିଁ ରହିଛ କାହିଁକି?
ତମକୁ ଏଇ ତଦନ୍ତରୁ ହଟେଇ ଦିଆଯାଇଛି ବାଗଚି।
କଣ? କଣ କହୁଛନ୍ତି ଆପଣ?
ହୁଁ, ଉପର ମହଲରୁ ଚାପ।
ଚାପ କିଏ ପକେଇଲା?
ତମର ବାପା, ତମର ବାପା ଚାପ ପକେଇଛନ୍ତି ବାଗଚି ଭାଇ।
ହେ ଜସ୍,
ଚାପ ପକେଇଛନ୍ତି ତମର ବାପ। ତମେ ଏଥର ବି କିଛି ବି କରିପାରିଲନି। ତମେ ଏଥର ମଧ୍ୟ ବ୍ୟର୍ଥ ବାଗଚି ଭାଇ। ଆଉ ବାସ୍, ତାପରେ ବାକିଟା ଇତିହାସ।
ଏଇ, କଣ କରୁଛ ତମେ ଜାସ୍? କଣ କରୁଛ ତମେ?
ଏଇ ଜମାଲ ଭାଇ, ମୁହଁ ଖୋଲ, ମୁହଁ ଖୋଲ କହୁଛି। ସେଦିନ ତୋ ଗାଡି ପଛରେ ମେନନ ଥିଲା ସେ ନା? ମୁହଁ ଖୋଲ କହୁଛି।
ତମ ପାଖରେ କିଛି ପ୍ରମାଣ ନାହିଁ, କୌଣସି ୱିଟନେସ୍ ନାହିଁ।
ବାଗଚି ଭାଇ, ୱିଟନେସ୍ ଅଛି। ତିନି ଆସ।
ମ୍ୟାଡାମ, ଆପଣଙ୍କ କଫି ଆଉ ଏଇଟା ଆଜିର ନ୍ୟୁଜ୍ ପେପର।
କାଇଁ ଦେଖେ। ନା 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 ନା, ମୁଁ ପଢ଼ିବିନି। ମୁଁ ଆଜି ନ୍ୟୁଜ୍ ପେପର ପଢ଼ିବିନି। ମୋ ବିଷୟରେ ନିଶ୍ଚୟ ନ୍ୟୁଜ୍ ବାହାରିବ। ମୁଁ ହେଡଲାଇନ୍ସ ହେବି ଆଉ ମୋ ବିଷୟରେ ଇଆଡ଼ୁ ସିଆଡ଼ୁ ଏଥିରେ ବାହାରିବ। ନା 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 ନା, ମୁଁ ପଢ଼ିବିନି। ନା ନା, ମୁଁ ପଢ଼ିବିନି। ଏତେବେଳକୁ ସାରା ଦୁନିଆ ଜାଣିଗଲେଣି ମୃଦୁଲ ମୋ ସ୍ୱାମୀ। ମୁଁ ତାଙ୍କୁ ୟୁଜ୍ କରିଛି। ହଁ, ମୁଁ ତାଙ୍କୁ ୟୁଜ୍ କରିଛି ଉପରକୁ ଉଠିବା ପାଇଁ।
ଆଉ ସେଇ ତୁଷାର ଲୋକଟା। ହ୍ୟାଲୋ।
ତୁଷାର ତୀର୍ଥ କହୁଛି।
କାହିଁକି ଫୋନ୍ କରିଛ ତମେ? ପୂର୍ବ ଦିନ ତ ମୁହଁ ଉପରେ ଫୋନ୍ଟା କାଟିଦେଲ, ଏବେ ପୁଣି ତମେ କାହିଁକି ଫୋନ୍ କରିଛ? କଣ ଦରକାର ତମର?
କାଗଜ ପଢିଛ?
ନା ନା, ମୁଁ ଦେଖିନି।
କାହିଁକି ଦେଖିନ? ଖେଳ ଖେଳୁଛ, ଖେଳ ଖେଳୁଛ ମୋ ସହିତ ତୁମେ?
ଖେଳ ଖେଳୁଛି ମାନେ? ଯାହା ଛାପିଛି ସବୁ ସେଇ କୌଶିକୀ ଛାପିଛି। ମୃଦୁଲ ମଧ୍ୟ ସେମାନଙ୍କ କଷ୍ଟଡିରେ ଅଛି। ତାହେଲେ ମୁଁ କଣ କରିବି? ହଁ, ମୁଁ କଣ କରିବି?
ତୁମେ କଣ କରିବ କହୁଛ? କଣ କରିଛ? ତମ ବିଷୟରେ ଗୋଟେ ଲାଇନ ବି ବାହାରିଲାନି। ସବୁ କିଛି ଲୁଚି ଯାଇଛି ଆଉ ମତେ ବଦନାମ କରୁଛନ୍ତି।
ହ୍ୱାଟ୍?
ହଁ, କୌଶିକୀ ପେପରରେ ତମର ନାଁ ନାହିଁ। ଆଜି ତା ପେପରରେ ହେଡଲାଇନ ନୁହଁ ତୁମେ, ମୁଁ ତା ପେପରର ହେଡଲାଇନ। ମୋ ପଲିଟିକାଲ କ୍ୟାରିୟରକୁ ସିଏ ଶେଷ କରିଦେବ, ଛାରଖାର କରିଦେବ। ତାକୁ ମୁଁ ଛାଡ଼ିବିନି, ମର୍ଡର କରେଇଦେବି। ମୁଁ ଜାଗୃତିକୁ ଗୁଳି କରି ତା ସ୍ୱାମୀର ଡେଡ୍ ବଡି ପାଖରେ ପକେଇଦେବି। ତାପରେ କୌଶିକୀ ମହାନ୍ତି।
ମୋ ବିଷୟରେ ସତରେ କୌଶିକୀ କିଛି ଲେଖିନି?
ନା।
Hello hello hello. Meena, Meena, ମୋ ନାଁରେ କିଛି ବି ଲେଖିନି, ମୋ ନାଁରେ କିଛି ବି ଲେଖିନି ସେ। କେବଳ ତାଙ୍କ ନାଁରେ ଲେଖିଛି ସେ। ମୋ ନାଁରେ କୌଣସି ବଦନାମ କରିନି ମୀନା, ମୋ ନାଁରେ କିଛି ବି କଥା ବାହାରିନି।
ବଦନାମୀ କରିବା ମୋ କାମ ନୁହେଁ ଦିବ୍ୟା।
କିଏ? କୌଶିକୀ?
ହୁଁ, ହଁ ଦିବ୍ୟା, ବଦନାମୀ କରିବା ମୋର କାମ ନୁହଁ। କୌଣସି ନାରୀଙ୍କୁ ଅସମ୍ମାନ କରିବା ମୋର କାମ ନୁହଁ। ମୋର ସାମ୍ବାଦିକତାର ଗୋଟେ କ୍ଲାସ୍ ଅଛି, ଗୋଟେ ଷ୍ଟାଣ୍ଡାର୍ଡ ଅଛି, ଆଉ ସେଥିପାଇଁ ହୁଏତ ସମସ୍ତଙ୍କର ମୁଣ୍ଡ ଉପରେ ଚଢ଼ିକି ବସିଛି। ଦିବ୍ୟା, ତମେ ଜଣେ ନାରୀ, ମୁଁ ଜାଣିଛି ତମେ ଖୁବ୍ ଖରାପ, କିନ୍ତୁ ଆଫ୍ଟର ଅଲ୍ ତମେ ହଉଛ ଜଣେ ନାରୀ, ତମେ ଜଣେ ସ୍ତ୍ରୀ।
ମ୍ୟାଡ଼ାମ।
ହୁଁ, ଦିଅ ସେଗୁଡ଼ା ଦିଅ।
ଏସବୁ କ'ଣ?
ବନାରସୀ, ଶଙ୍ଖା, ପଲା, ସିନ୍ଦୁର ଆଉ କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍। ମୋ ତରଫରୁ ତମ ପାଇଁ ଗୋଟେ ଛୋଟିଆ ଗିଫ୍ଟ। ଏଗୁଡ଼ା ପିନ୍ଧ, ପିନ୍ଧିସାରି ସ୍ତ୍ରୀ ରୂପରେ ସଜ ହୁଅ। ଶ୍ମଶାନ କାମ ଶେଷ ହେଇଗଲେ ଦିବ୍ୟା, ମୁଁ ତମକୁ ମୃଦୁଲଙ୍କ ପାଖକୁ ପହଞ୍ଚେଇଦେବି। ପାରୁଛ ଯଦି ସଂସାର କର, ପାରିବ ଯଦି ଦେବୀ ହେବାକୁ ଚେଷ୍ଟା କର।
Thank you Kaushiki, thank you so much. ମୁଁ ସାରା ଜୀବନ କେବଳ ତମର କ୍ଷତି କରିଛି, ଆଉ ତମେ ଆଜି ମତେ thank you, thank you Kaushiki.
ମୁଁ ଜାଣିଛି ଦିବ୍ୟା, ଏଇଟା ତମର କ୍ଷଣିକ ପାଇଁ। ମୁଁ ଏଠୁ ଚାଲିଯିବା ପରେ ତମେ ପୁଣି ଥରେ ମୋର କ୍ଷତି କରିବାକୁ ଚେଷ୍ଟା କରିବ, but still I don't mind. ଆସ।
ଏମାନେ କିଏ?
ଏମାନେ ଆମର କମ୍ପାନୀର ଷ୍ଟାଫ୍। ଆଚ୍ଛା, ତମର ପର୍ସନାଲ ଲକରଟା କୋଉଠି?
କାହିଁକି କୌଶିକୀ?
ମୋ କମ୍ପାନୀର ପେପର ଗୁଡ଼ା ମତେ ଦେଇଦିଅ।
ଗୋଟେ ମିନିଟ୍, ଦେଇଦେବି ମାନେ? ସେଗୁଡ଼ା ତ
ନକଲି, ସେଗୁଡ଼ା ସବୁ ମିଛ। ହଁ ଦିବ୍ୟା, ତମେ କୋଉ ଦୃଷ୍ଟିରୁ ମୋଠୁ ଜିତିପାରିବନି, ନା ସାମ୍ବାଦିକତାରେ, ନା ଅଣ୍ଟରପ୍ରିନର ହିସାବରେ, ନା ନାରୀ ହିସାବରେ। ତମେ କିନ୍ତୁ ସବୁଆଡ଼ୁ ହାରିଯାଇଛ। ଚାବିଟା।
ଆପଣମାନେ ଭିତରକୁ ଯାଆନ୍ତୁ। ଲକରରୁ ଆମର କମ୍ପାନୀର ସବୁ ପେପର, ମେମୋରେଣ୍ଡମ୍, ଆର୍ଟିକଲ୍ସ ସବୁ ବାହାର କରି ନେଇ ଆସିବେ। କେବଳ ମାତ୍ର ସେଇଗୁଡ଼ା, ଆଉ କିଛି ଆଣିବେନି। ବୋର୍ଡ ଅଫ୍ ଡିରେକ୍ଟର୍ସଙ୍କର ପେପରଟା ସେଇଠୁ ନେଇ ଆସିବେ। ହେଲା, ନିଅନ୍ତୁ।
Okay ma'am.
ଜସ୍।
ହଁ ସାର୍।
NBD 23 ଏଇ ମେଲ୍ ଆଇଡିରୁ ଆସିଛି।
ଟ୍ରେସ୍ କରିପାରିଛନ୍ତି?
ଏଇଟା ଦେବୁର ଆଇଡି।
କ'ଣ?
ହଁ, ଦେବୁ ଭାଇ, NB North Balangir, NBD 23।
Got it, got it, right. NB North Balangir. ତାହେଲେ ଏଥର ଦେବୁ ଭାଇ ଆଖି ବୁଜି ବୁଜି କ୍ଷୀର ପିଉଥିଲ ନାଇଁ? ଏଥର କିନ୍ତୁ ବିଲେଇ ଜାଲରେ ପଡ଼ିଛି। ବାଗଚି ଭାଇ, ଜମା ଖସିଯିବାକୁ ଚେଷ୍ଟା କରିବନି।
ମ୍ୟାଡ଼ାମ୍, ସବୁ ମିଳିଯାଇଛି।
ଓକେ, ଆପଣମାନେ ଏବେ ଗାଡ଼ିରେ ଯାଇକି ବସନ୍ତୁ, ଯାଆନ୍ତୁ।
Okay ma'am.
ମୁଁ ତମକୁ ଆଦୌ ସହ୍ୟ କରିପାରେ ନା। ତମେ ମୋର ସବୁଠାରୁ ବଡ଼ କମ୍ପିଟିଟର। କ'ଣ କି ତମକୁ କେବେ ବି ମୁଁ ସହିପାରେ ନା। ମୁଁ ତମକୁ ଘୃଣା କରେ। ୟେସ୍, ମୁଁ ତମକୁ ଅନ୍ତରରୁ ଘୃଣା କରେ। ବଟ୍ କେବଳ ମାତ୍ର ଆଜି ଏତିକି ସମୟ ପାଇଁ ମୁଁ ଭୁଲି ଯିବାକୁ ଚାହୁଁଛି ତମେ ମୋର ଶତ୍ରୁ।
କ'ଣ ଚାହୁଁଛ?
ମତେ ସଜେଇ ଦବ କୌଶିକୀ?
କୁହ, କଣ ହେଲା କୁହ। କଥା କାନରେ ପଶୁନି? କୁହ, କୁହ, କୁହ। ମୁହଁ ଖୋଲ, ମୁହଁ ଖୋଲ। ଏଇ, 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 ଷ୍ଟେଟମେଣ୍ଟ ଦେ। ମୁହଁ ଖୋଲ, ମୁହଁ ଖୋଲ। ଉତ୍ତର ଦେ, ଉତ୍ତର ଦେ।
କହୁଛି, କହୁଛି।
କହ, କହ।
ଦିବ୍ୟା।
ପ୍ଲିଜ୍ କୌଶିକୀ, ଯେତେବେଳେ ବୋହୂ ବେଶ ହେବି ତେବେ ଗୋଟେ ଶୁଭ ହାତରେ ସଜେଇ ହେବି, ଗୋଟେ ପବିତ୍ର ହାତରେ ମୁଁ ସଜେଇ ହେବି। ମତେ ଟିକେ ସଜେଇ ଦବ ପ୍ଲିଜ୍। ମୁଁ ଜାଣିଛି ତମେ ବହୁତ ବିଜି। ତମ ପାଇଁ time is money, money is time. Kaushiki, just half an hour.
Well.
ବଡ଼ ଅପା, ଟ୍ରେସ୍ ହେଇସାରିଛି।
ଦେବୁ ଭାଇ ତ?
କେମିତି ଜାଣିଲ?
ସେଇ ସିକ୍ସ ସେନ୍ସ।
ବଡ଼ ଅପା, ଆପଣ ଏବେ କୋଉଠି ଅଛନ୍ତି?
ମୁଁ ଜଣେ ପଥଭ୍ରଷ୍ଟାକୁ ପଥକୁ ଆଣିବାକୁ ଚେଷ୍ଟା କରୁଛି।
ଦିବ୍ୟା ସିଂ, ରାଇଟ୍?
ତମେ କେମିତି ଜାଣିପାରିଲ?
Six sense.
Yes my dear, Divya ସିଂଙ୍କୁ ଏବେ ବୋହୂ ବେଶରେ ମୁଁ ସଜଉଛି।
କଣ?
ହଁ, ମୃଦୁଲଙ୍କ ପାଖକୁ ଯିବେ ସିଏ। ଶ୍ମଶାନ କାର୍ଯ୍ୟ ସରିଲା ପରେ ମୁଁ ନିଜେ ତାଙ୍କୁ ନେଇ ମୃଦୁଲଙ୍କ ପାଖରେ ଛାଡ଼ି ଦେଇ ଆସିବି।
ବଡ଼ ଅପା, ଗୋଟେ ଖବର ଅଛି।
ଜାଣିଛି ଜାଗୃତି।
କଣ କହିଲ?
ତୁଷାର ତୀର୍ଥ ମହାପାତ୍ରଙ୍କୁ ତାଙ୍କ ଦଳରୁ ବହିଷ୍କୃତ କରାଯାଇଛି। ଆଉ ଏଇଟା ହିଁ ଏଇ ମୁହୂର୍ତ୍ତରେ ମୋର ବ୍ରେକିଂ ନ୍ୟୁଜ୍।
କୌଶିକୀ।
କ'ଣ? ଦିବ୍ୟା!
କାହିଁକି କୌଶିକୀ? ତମର ତ ସ୍ୱାମୀ ଅଛନ୍ତି।
ଦିବ୍ୟା, ଦିବ୍ୟା, ମୋର ବିବାହ ବିଚ୍ଛେଦ ହେଇଛି। ଆମର ଡିଭୋର୍ସ ହେଇସାରିଛି।
କୌଶିକୀ,